ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ନୂତନ ପ୍ରବନ୍ଧ ଗୁରୁ ଶିଷ୍ୟ ସମ୍ପର୍କ। କ'ଣ ଦେଖିବା? ଗୁରୁ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ଗୋଟିଏ ପ୍ରବନ୍ଧ ଲେଖାଯାଇଛି। ସେଇ ପ୍ରବନ୍ଧଟିକୁ ଆଜି ଆମେ ଆଲୋଚନା କରିବା। ତ ପ୍ରବନ୍ଧର ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କରିବା। ତ ଚାଲନ୍ତୁ, ଅଭ୍ୟାସ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ପ୍ରଥମେ କ'ଣ ଦେଲା? ଆସ କଥାବାର୍ତ୍ତା ହେବା। କ, କେଉଁ ଭାବନାଟି ପୁରାଣ ଯୁଗରେ ଗୁରୁକୁଳ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା? ତ ପ୍ରାଣ ସ୍ୱରୂପ କେଉଁଟା ଥିଲା ରେ? କେଉଁ କଥାଟି? ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇ ଯେଉଁ କବିତାଟି କୁହାଗଲା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏଇ କବିତାଟି ହିଁ ଆଗକାଳରେ ଗୁରୁ ଶିକ୍ଷାର ପ୍ରାଣ ସ୍ୱରୂପ ଥିଲା। ନେକ୍ସଟ କ'ଣ ଦେଲା ପିଲାମାନେ? ଖ, ଗୁରୁ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅବକ୍ଷୟ ଅବସ୍ଥାରେ ଅଛି। ଶଠତା, ସଂକୀର୍ଣ୍ଣତା, ହିଂସା, ହୁଙ୍କାର ଆଦି ଆଚରଣରେ ଉଭୟ ଭୂମିକା ଗ୍ରହଣ କରିଛନ୍ତି। ତ ଗୁରୁ ଶିଷ୍ୟ ସମ୍ପର୍କ କ'ଣ ଛିନ୍ନ ହେବାକୁ ଆସିଲାଣି, ଅବକ୍ଷୟ ହେବାକୁ ଆସିଲାଣି। ନେକ୍ସଟ କ'ଣ ଦେଲା? ଗ, ମୂଳ ପ୍ରକୃତି କେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି? ମୂଳ ପ୍ରକୃତି ଯେଉଁ ଦୁଇଟି କ୍ଷେତ୍ରରେ ଅତୁଟ ରହିଛି, ସେ ଦୁଇଟି ହେଉଛି ସମ୍ପର୍କରେ ଅଭେଦତ୍ୱ ଏବଂ ଶିଷ୍ୟାତ୍ ଇଚ୍ଛେତ ପରାଜୟ। ତ ଏଇ ଦୁଇଟି ଆମର କ୍ଷେତ୍ରରେ ହିଁ ମୂଳ ପ୍ରକୃତି ଅତୁଟ ରହିଛି। ନେକ୍ସଟ କ'ଣ ଦେଲା? ଘ, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ଶିକ୍ଷା କ୍ଷେତ୍ରରେ ଶିଷ୍ୟକୁ କେନ୍ଦ୍ର ସ୍ଥାନ ଦିଆଯାଏ। କାହାକୁ? ଶିଷ୍ୟକୁ। ନେକ୍ସଟ କ'ଣ? ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କ'ଣ? ପୁସ୍ତକ କୈନ୍ଦ୍ରିକ ଶିକ୍ଷାର ଅର୍ଥ କେବଳ ପୁସ୍ତକରେ ଯେଉଁ ବିଷୟ ରହିଛି, ତାହା ହିଁ ଶିକ୍ଷାଦାନର ମୂଳ ମାନ ହୋଇଛି। ମୁଖସ୍ୱୀକରଣ ଖୁବ୍ ଗୌରବର ଅର୍ଜନ କରିଛି। ତ ପୁସ୍ତକୀକରଣ ଶିକ୍ଷାର ମୂଳ ଅର୍ଥ କ'ଣ? ପୁସ୍ତକରେ ଯେଉଁ ସବୁ ବିଷୟ ରହିଛି, ତାହା ହିଁ ଶିକ୍ଷାଦାନର ମୂଳ ମାନ। ଏହା ହିଁ ହେଉଛି କ'ଣ ଏଇ ପୁସ୍ତକ କେନ୍ଦ୍ରିକ ଶିକ୍ଷାର ଅର୍ଥ। ନେକ୍ସଟ କ'ଣ ଦେଲା ପିଲାମାନେ? 2 ନମ୍ବର, ଆସ ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦୁଇ ବା ତିନୋଟି ବାକ୍ୟରେ ଲେଖିବା। କ, ଶିକ୍ଷକଙ୍କ ଶିକ୍ଷା ହେଉଛି ଚିରନ୍ତନ। ଏପରି କାହିଁକି କୁହାଯାଇଛି ରେ? ଶିକ୍ଷକଙ୍କର ଶିକ୍ଷା ଜୀବନବ୍ୟାପୀ ପ୍ରଭାବ ବିସ୍ତାର କରି ରହିଥାଏ। ତାହାର ପ୍ରଭାବ ଅନନ୍ତ। ତେଣୁ ଶିକ୍ଷକଙ୍କର ଶିକ୍ଷାକୁ ଚିରନ୍ତନ ବୋଲି କୁହାଯାଇଛି। ନେକ୍ସଟ କ'ଣ ଦେଲା ପିଲାମାନେ? ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜଳିବାର ତାତ୍ପର୍ଯ୍ୟ କ'ଣ? ଅନ୍ୟ ଏକ ଦୀପକୁ ଜାଳିବାର ତାତ୍ପର୍ଯ୍ୟ କ'ଣ? ଗୋଟେ ଦୀପ ଆଉ ଗୋଟେ ଦୀପକୁ ଜାଳିବ। ଶିକ୍ଷକଙ୍କର ଶିକ୍ଷାର ପ୍ରଭାବ ଅନନ୍ତ। ଏହାର ପ୍ରଭାବ କାଳଜୟୀ। ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବାରେ ସାହାଯ୍ୟ କରିବା ପରି ଶିକ୍ଷାର ପ୍ରଭାବ ବିସ୍ତାର କରେ। ତ ଗୋଟିଏ ଦୀପ ଅନ୍ୟ ଦୀପକୁ ଜାଳିବାର ଅର୍ଥ କ'ଣ ରେ? ଗୋଟିଏ ଶିକ୍ଷକ ଅନ୍ୟ ଏକ ଶିକ୍ଷକକୁ କ'ଣ ଶିକ୍ଷା ପ୍ରଦାନ କରିଥାଏ। ତେଣୁ ଗୋଟିଏ ଦୀପ ଅନ୍ୟ ଏକ ଦୀପକୁ ଜାଳିବା ଭଳି ଶିକ୍ଷାର ଭୂମିକା ମଧ୍ୟ ତାତ୍ପର୍ଯ୍ୟପୂର୍ଣ୍ଣ ରହିଛି। ନେକ୍ସଟ କ'ଣ ଦେଲା ରେ? ନେକ୍ସଟ ଦେଲା ପିଲାମାନେ, ଗୁରୁଙ୍କର ଜୀବନ ଜୀବନ୍ତ ହୁଏ କହିବାର କାରଣ କ'ଣ? ପଠନ ପାଠନ ଓ ସତ୍ୟନିଷ୍ଠ ସାଧନାର ପ୍ରଭାବ ଏଥିରେ ଗୁରୁଙ୍କ ଜୀବନକୁ ଗରିୟାନ କରେ। ଏଥିରେ ଆଦର୍ଶ ଫୁଟି ଉଠେ। ଏହା ହିଁ ଗୁରୁଙ୍କ ଜୀବନର ଜୀବନ୍ତ ବୋଲି କହିବାର କାରଣ। ନେକ୍ସଟ କ'ଣ ଦେଲା? ଘ, ତେଜସ୍ୱିନା ବାଧିତମସ୍ତୁ ଉକ୍ତିରୁ ଗୁରୁ ଶିଷ୍ୟଙ୍କ ପିତା ସମ୍ପର୍କରେ କ'ଣ ଜଣାପଡ଼ୁଛି? କ'ଣ ଦେଲା ପିଲାମାନେ? ଉକ୍ତିଟି ଦେଲା ତେଜସ୍ୱିନା ବାଧିତମସ୍ତୁ। ଏଇ ଉକ୍ତିଟିରୁ ଗୁରୁ ଶିଷ୍ୟଙ୍କର ପିତା ସମ୍ପର୍କରେ କ'ଣ ଜଣାପଡ଼ୁଛି? ଏହି ଉକ୍ତିରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଅବିଚ୍ଛେଦ୍ୟ ଭାବ ଜଣାପଡ଼ୁଛି। ଅର୍ଥାତ୍ ଗୁରୁ ହେବେ ଶିଷ୍ୟପରାୟଣ ଏବଂ ଶିଷ୍ୟ ହେବେ ଗୁରୁପରାୟଣ। ତ ଏଇ ତେଜସ୍ୱିନା ବାଧିତମସ୍ତୁ ଏଇ ଉକ୍ତିଟିର ଅର୍ଥ କ'ଣ? ଗୁରୁ ହେବେ ଶିଷ୍ୟପରାୟଣ ଏବଂ ଶିଷ୍ୟ ହେବେ ଗୁରୁପରାୟଣ। ନେକ୍ସଟ କ'ଣ ଦେଲା ପିଲାମାନେ? ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଆବଶ୍ୟକ? ପ୍ରତ୍ୟେକ ସ୍ତରରେ ସମାଜ ସେବା ଶିକ୍ଷାର ସାମାଜିକ ଲକ୍ଷ୍ୟ ହେବା ଆବଶ୍ୟକ। ତ ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ? ସମାଜ ସେବା। ସମାଜ ସେବା ହିଁ ଶିକ୍ଷାର ସାମାଜିକ ଲକ୍ଷ୍ୟ। ନେକ୍ସଟ ଦେଲା, ଏବେ ଗୁରୁ ଶିଷ୍ୟର ସମ୍ପର୍କ କିପରି ହେବା ଉଚିତ ବୋଲି ଲେଖକ କହିଛନ୍ତି? ଏବେ ଗୁରୁ ଶିଷ୍ୟର ସମ୍ପର୍କ ନିୟାମକ ଓ ପ୍ରାଧିକାର ଭିତ୍ତିକ ନ ହୋଇ ସହାୟକ, ସହଯୋଗୀ, ଉତ୍ସାହପ୍ରଦ ହେବା ଉଚିତ ବୋଲି କହିଛନ୍ତି। କ'ଣ କିପରି ହେବା ଦରକାର? ସହାୟକ ହେବା ଦରକାର, ସହଯୋଗୀ ଏବଂ ଉତ୍ସାହପ୍ରଦ ହେବା ମଧ୍ୟ ଦରକାର। ନେକ୍ସଟ କ'ଣ ଦେଲା ପିଲାମାନେ? 3 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। ଏକଥା ସତ୍ୟ ଯେ କୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ତଦ୍ୱାରା ଦେଶ ବଳୀୟାନ ହୁଏ। ତାକୁ ସରଳାର୍ଥ ଲେଖିବା କ'ଣ ହେବ? ସଂଶୋଧିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଦେଶର ଲୋକଚରିତ୍ରର ଗୁରୁତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ତ ଏଥିରେ ପ୍ରାବନ୍ଧିକ ବା ଲେଖକ କିଏ? ଶତ୍ରୁଘ୍ନନାଥ। କ'ଣ ବର୍ଣ୍ଣନା କରିଛନ୍ତି? ଲୋକମାନଙ୍କର ଚରିତ୍ର କିପରି, ଲୋକମାନଙ୍କର ବ୍ୟବହାର ଆଚାର କିପରି, ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କଲେ ରେ? ଏହି ସମୟର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ତେବେ ଏ କ୍ଷେତ୍ରରେ ଆମ ଲୋକଚରିତ୍ରର ବିଶେଷ ଗୁରୁତ୍ୱ ରହିଛି। କାରଣ ଯେକୌଣସି ଦେଶର ଗୌରବ ସେ ଦେଶର ଲୋକଚରିତ୍ର ଉପରେ ନିର୍ଭର କରେ। ଏହାଦ୍ୱାରା ଦେଶ ବଳିଆନ ହୋଇଥାଏ। ତ ଗୋଟିଏ ଦେଶର ଯେଉଁ ଆମର ଗୌରବ ବା ଦେଶକୁ ଆଗେଇ ନେବା ପାଇଁ କିପରି ହୋଇଥାଏ ରେ? ଦେଶର ଲୋକମାନଙ୍କର ଚରିତ୍ର, ଆଚରଣ, ବ୍ୟବହାର ଉପରେ ନିର୍ଭର କରିଥାଏ। ଲୋକମାନଙ୍କର ଚରିତ୍ର ଓ ଜୀବନର ଗୁଣ ଶକ୍ତିର ମୁଖ୍ୟ ଉତ୍ସ ଅଟେ। ଜାତିର ଜୟଗାଥାର ମୂଳପିଣ୍ଡ ହେଉଛି ଜୀବନ। ତେଣୁ ଲୋକଙ୍କର ଚରିତ୍ର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଟେ। ନେକ୍ସଟ କ'ଣ ଦେଲା? ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ତ ଏହାକୁ ସରଳାର୍ଥରେ ଲେଖିଲେ କ'ଣ ହେବ? ସଂଶିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଗୁରୁଙ୍କ ସ୍ଥାନ କିପରି ମହାନ ତାହା ବର୍ଣ୍ଣନା କରିଛନ୍ତି। ତ ଗୁରୁଙ୍କର ସ୍ଥାନ ଶିକ୍ଷା ପାଇଁ କିପରି ମହାନ ତାହା ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କଲେ ରେ? ପିତାମାତାଙ୍କ ଠାରୁ ଗୁରୁଙ୍କ ସ୍ଥାନ ହେଉଛି ଉଚ୍ଚରେ। ପିତାମାତା ଜନ୍ମ ଦିଅନ୍ତି, ତାଙ୍କ କର୍ତ୍ତବ୍ୟ ଏତିକି ମାତ୍ର, କିନ୍ତୁ ଗୁରୁଙ୍କ ଶିକ୍ଷା ହେଉଛି ଚିରନ୍ତନ। ଶିକ୍ଷା ପଦ୍ଧତିରେ ସର୍ବୋର୍ଦ୍ଧ୍ୱରେ କିଏ ରହିଛି? ଗୁରୁ ରହିଛନ୍ତି। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ସେଥିପାଇଁ ଜଣେ ମନୀଷୀ ନିଜ ଜନ୍ମ ପାଇଁ ପିତାମାତାଙ୍କର ସମୀପରେ ଋଣୀ ବୋଲି କହିବା ସହିତ, ମନୀଷୀ ମାନେ କ'ଣ ପିଲାମାନେ? ସେଇ ମନୁଷ୍ୟ। ମନୁଷ୍ୟର ଅର୍ଥ ହେଉଛି ମନୁଷ୍ୟ। ତ ମନୁଷ୍ୟ ନିଜର ପିତାମାତାଙ୍କ ସମୀପରେ ଜନ୍ମ ପାଇଁ ଋଣୀ ହେବା କହିବା ସହିତ ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ ବୋଲି ମନର ଭାବନାକୁ ନିଜର ବାଣୀରେ ପ୍ରକାଶ କରିଥିଲେ। ତ ଜନ୍ମ ହେବା ବେଳେ ପିତାମାତାଙ୍କ ଠାରେ ଋଣୀ ଥିବା ବେଳେ, ବଡ଼ ହେଇ ଯେତେବେଳେ ମାନେ ଆମେ ପାଠ ପଢ଼ିବା, ଶିକ୍ଷା ହେବା, ତାହେଲେ କ'ଣ ଆମେ ଗୁରୁଙ୍କ ସମୀପରେ ଋଣୀ ବୋଲି କହିବା ଉଚିତ। ନେକ୍ସଟ କ'ଣ ହେଲା? ଗୁରୁ ଓ ଶିଷ୍ୟ ହେବେ ସାମାଜିକ ଇଞ୍ଜିନିୟର। ଏହାର ଅର୍ଥ କ'ଣ ରେ? ସଂଶିତ ଗଦ୍ୟାଂଶଟି ଗୁରୁ ଶିଷ୍ୟ ସମ୍ପର୍କ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଶତ୍ରୁଘ୍ନନାଥ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ବିଷୟରେ ପ୍ରଦାନ କରିଛନ୍ତି। କ'ଣ ଗୁରୁ ଶିଷ୍ୟ ସମ୍ପର୍କ ପ୍ରଦାନ କରିଛନ୍ତି ରେ? ଦେଖ ଦେଖିବା। ପ୍ରାବନ୍ଧିକଙ୍କ ମତରେ ବର୍ତ୍ତମାନର ବିଜ୍ଞାନ ଓ କାରିଗରୀ ବିଦ୍ୟାର ନାହିଁ ନଥିବା ବିକାଶର ପ୍ରସାର ଓ ପ୍ରଭାବ ବଢ଼ୁଛି। ନାହିଁ ନଥିବା ବିକାଶ ମାନେ କ'ଣ? ଯେଉଁଗୁଡ଼ିକ ଆବଶ୍ୟକ ଆମକୁ ନାହିଁ, ସେଇଗୁଡ଼ିକର ପ୍ରସାର ବା ପ୍ରଭାବ ବଢ଼ୁଛି। ତେଣୁ ଗୁରୁ ଏବେ ଜ୍ଞାନଦାନର ଏକମାତ୍ର ଅଧିକାରୀ ନୁହନ୍ତି କିମ୍ବା କୋଠରୀ ଜ୍ଞାନାର୍ଜନର ଏକମାତ୍ର ପରିସର ନୁହେଁ। ଏଥି ନିମିତ୍ତ ଶିକ୍ଷାଳୟ ଏକ ପରମ୍ପରାଗତ ଅନୁଷ୍ଠାନର ପରିଣତ ନ ହୋଇ ଏକ ସାମାଜିକ ଗବେଷଣାରେ ପରିଣତ ହେବା ଉଚିତ ଓ ଗୁରୁ ଓ ଶିଷ୍ୟ ସାମାଜିକ ଇଞ୍ଜିନିୟର ହେବା ଆବଶ୍ୟକ। ତ ବୈଜ୍ଞାନିକ ବା ବିଜ୍ଞାନ ଦ୍ୱାରା, ମୋବାଇଲ ଦ୍ୱାରା ଆମେ କ'ଣ ଯେକୌଣସି ପାଠ ବା ଯେକୌଣସି ଜିନିଷ ସହଜରେ ପାଇପାରୁଛନ୍ତି। ତେଣୁ ଗୁରୁ ଓ ଶିଷ୍ୟ ଏବେ କ'ଣ ଇଞ୍ଜିନିୟର ହେବା ଆବଶ୍ୟକ ବୋଲି ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ'ଣ ଦେଲା ପିଲାମାନେ? ତଳଲିଖିତ ଅନୁଚ୍ଛେଦଟିକୁ ଉତ୍ତର ଭାବି ସେଥିରୁ ପ୍ରଶ୍ନ ତିଆରି କରିବା। ତ କ'ଣ ଦେଲା? ଏଇ ଯେଉଁ ଅନୁଚ୍ଛେଦଟି ଦେଲା ପିଲାମାନେ, କ'ଣ ଦେଲା? ଅନୁଚ୍ଛେଦଟିକୁ ପଢ଼ିବା। ସେଥିପାଇଁ ଗୁରୁଙ୍କ ସ୍ଥାନ ଉଚ୍ଚରେ, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ। ଯୁଗେ ଯୁଗେ ସେ କେବଳ ଶିକ୍ଷାର୍ଥୀଙ୍କର ନୁହେଁ, ସମଗ୍ର ସମାଜର ନମସ୍ୟ। ଜଣେ ମନୀଷୀ ଏହି ଭାବନାକୁ ସ୍ୱୀୟ ବାଣୀରେ ପ୍ରକାଶ କରିଛନ୍ତି। ତାହା ହେଉଛି, ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ଗୁରୁଙ୍କ ସମୀପରେ ଋଣୀ। ଗୁରୁ ପ୍ରାଣ ପ୍ରତିଷ୍ଠା କରନ୍ତି, ଶ୍ରେଣୀ କୋଠରୀରେ ନଥାଇପାରେ, ଶ୍ରେଣୀ କୋଠରୀରେ ନଥାଇପାରେ, ଉପକରଣ ନଥାଉ, ଆଡ଼ମ୍ବର ଦୂରେଇ ଯାଉ, ସେ ହିଁ ସବୁ। ଗୁରୁଙ୍କର ମାତ୍ର ପଦଟିଏ କଥା ଶିଷ୍ୟମାନଙ୍କର କୋଟି କୋଟି ପ୍ରାଣରେ କୋଟି କୋଟି ରୂପରେ ଉଦ୍ଭାସିତ ହୋଇଥାଏ। ତ ଏଇ ଦେଲା ପିଲାମାନେ ପାରାଗ୍ରାଫଟି, ଗୋଟିଏ ଛୋଟ ଆମର ପାରାଗ୍ରାଫ ଦେଇଛି। ସେଥିମଧ୍ୟରୁ କ'ଣ କ'ଣ କୋଶ୍ଚିନ୍ ବାହାରୁଛି ଆମେ ଆଲୋଚନା କରିବା। ତ କ'ଣ କ'ଣ କୋଶ୍ଚିନ୍ ବାହାରୁଛି ଦେଖ। କାହାର ସ୍ଥାନ ଉଚ୍ଚରେ? ତ ପିଲାମାନେ, ଉତ୍ତର କ'ଣ ହେବ ରେ? ଗୁରୁଙ୍କ ସ୍ଥାନ ଉଚ୍ଚରେ। ତ ସେଇ ପାରାଗ୍ରାଫ ମଧ୍ୟରେ ଅଛି। ଏଇ ଯେଉଁ ପାରାଗ୍ରାଫଟି ଆମେ ଦେଖିଲେ, ଏଇ ପାରାଗ୍ରାଫ ମଧ୍ୟରେ ପିଲାମାନେ ଆର ଉତ୍ତର ଅଛି। ଆମକୁ କେବଳ କ'ଣ ତିଆରି କରିବା ଦରକାର? ଆମକୁ ଦରକାର କେବଳ କୋଶ୍ଚିନ୍ ତିଆରି କରିବା, ପ୍ରଶ୍ନ ତିଆରି କରିବାକୁ ଆମକୁ ଦରକାର। ତ ତାପରେ କ'ଣ ଦେଲା ପିଲାମାନେ? ଯୁଗେ ଯୁଗେ ସମାଜର ନମସ୍ୟ କିଏ? ଏଇଟା ମଧ୍ୟ କୋଶ୍ଚିନ୍ ତିଆରି କରିପାରିବା। କିଏ କାହିଁକି ପିତାମାତାଙ୍କ ସମୀପରେ ଋଣୀ? ଏଇଟା ଗୋଟିଏ କୋଶ୍ଚିନ୍ ହେବ। କିଏ କାହିଁକି ଗୁରୁଙ୍କ ସମୀପରେ ଋଣୀ? ଏଇଟା ମଧ୍ୟ ହେବ। କିଏ ପ୍ରାଣ ପ୍ରତିଷ୍ଠା କରନ୍ତି? ଏଗୁଡ଼ାକ ମଧ୍ୟ ଆହୁରି ମଧ୍ୟ ବହୁତ କୋଶ୍ଚିନ୍ ପିଲାମାନେ ତମେ ଦେଖିକି ସେଇ ପାରାଗ୍ରାଫରୁ ବାହାର କରିପାରିବ। ନେକ୍ସଟ କ'ଣ ଦେଲା ପିଲାମାନେ? 5 ନମ୍ବର, 5 ନମ୍ବର ଦେଲା, ରୂପାନ୍ତର ଶବ୍ଦଟିର ଅର୍ଥ ରୂପ ପରିବର୍ତ୍ତନ ବା ଅନ୍ୟ ରୂପ। ରୂପାନ୍ତର ଶବ୍ଦ ପରି ଆଉ ଚାରୋଟି ଶବ୍ଦ ଲେଖିବା ଓ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ତ କ'ଣ ଦିଆଗଲା ପ୍ରଥମେ? ଅନ୍ୟ ଦେଶ। ଅନ୍ୟ ଦେଶକୁ କ'ଣ କୁହାହେବ? ଦେଶାନ୍ତର। ତ ବାକ୍ୟରେ ଲେଖିଲେ କ'ଣ ହେବ? ସ୍ୱାଧୀନତା ଆନ୍ଦୋଳନରେ ବିଦ୍ରୋହୀମାନଙ୍କୁ ଦେଶାନ୍ତର କରାଯାଉଥିଲା। ତ ବାକ୍ୟରେ ବ୍ୟବହାର ହେଲା ଦେଶାନ୍ତର। ନେକ୍ସଟ କ'ଣ ଦେଲା? ଅନ୍ୟ ଗ୍ରାମ। ଅନ୍ୟ ଗ୍ରାମ କ'ଣ? ଗ୍ରାମାନ୍ତର। ସେ ଏବେ ଗ୍ରାମାନ୍ତର ହୋଇ ରହୁଛି। ଗ୍ରାମାନ୍ତର ମାନେ ଅନ୍ୟ ଗ୍ରାମକୁ ଯାଇ ରହୁଛି। ନେକ୍ସଟ କ'ଣ ଦେଲା ପିଲାମାନେ? ଅନ୍ୟ କଥା। ଅନ୍ୟ କଥା ମାନେ କ'ଣ? କଥାନ୍ତର। କଥାନ୍ତରରେ ମୁଁ ସତ୍ୟ ଜାଣିପାରିଲି। ଅନ୍ୟମାନଙ୍କ କଥାରେ ମୁଁ ସତ୍ୟ ଜାଣିପାରିଲି। ଅନ୍ୟ ଜିଲ୍ଲା, ଜିଲ୍ଲାନ୍ତର। ଜିଲ୍ଲାନ୍ତରରେ ସରକାରୀ ସୁବିଧା ଭିନ୍ନ ଭିନ୍ନ। ଅନ୍ୟ ଜିଲ୍ଲା ସବୁ ବିଭିନ୍ନ ପ୍ରକାର ଜିଲ୍ଲାରେ କ'ଣ ସରକାର ବିଭିନ୍ନ ପ୍ରକାର ସୁବିଧା କରିଛନ୍ତି। ନେକ୍ସଟ କ'ଣ ଦେଲା ପିଲାମାନେ? 6 ନମ୍ବର। 6 ନମ୍ବର ଦେଲା, ଆସ କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ତ କୋଠରୀ ମଧ୍ୟରେ ଏଇ ସବୁ ଅକ୍ଷର ଗୁଡ଼ାକ ଦିଆଯାଇଛି। ଏଇ କିଛି କିଛି ଅକ୍ଷରରୁ ଆମେ ନେଇକି କ'ଣ ଶବ୍ଦ ତିଆରି କରିବା। କ'ଣ କ'ଣ ଶବ୍ଦ ତିଆରି ହେଇଛି ଦେଖ ପିଲାମାନେ, କ'ଣ କ'ଣ ତିଆରି ହେଇଛି? ବଖାଣ, ବଣ, ସୌଦ, ଅପ୍ରାସଙ୍ଗିକ, ସ୍ୱାଧ୍ୟାୟ, ସରମ, ଅରଣ୍ୟ, କୁତ୍ସା, ମନ୍ତର, କରମ, ଅଧ୍ୟାୟ, ରୁଦ୍ଧିମନ୍ତ, ଖାର, ଅନ୍ତ, ଭୋର। ତ ଏଇଭଳି ବିଭିନ୍ନ ପ୍ରକାର ଶବ୍ଦ ଆମେ ତିଆରି କରିବା। ଏଥିମଧ୍ୟରୁ ଏଇ ଯେଉଁ ବକ୍ସରେ ଦେଇଛି ପିଲାମାନେ, ଏଇ ଆମେ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଆହୁରି ମଧ୍ୟ କିଛି ପଦ ଗୁଡ଼ିକୁ ବ୍ୟବହାର କରି ଶବ୍ଦ ଆମେ ତିଆରି କରିପାରିବା। ନେକ୍ସଟ କ'ଣ ଦେଲା ପିଲାମାନେ? 7 ନମ୍ବର। 7 ନମ୍ବର ଦେଲା, ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଲେଖିବା। ତ ପିଲାମାନେ, ଏଥିରେ ଦିଆଯାଇଛି କିଛି, ଏଇ ଯେଉଁ ଫୁଲ ଚିତ୍ରରେ ଦିଆଯାଇଛି, ଏ ଫୁଲ ଚିତ୍ରରେ କିଛି ଶବ୍ଦ ଦିଆଯାଇଛି। ଏ ଶବ୍ଦକୁ ଆଗରେ ଅ ଯୋଗ କରି ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ତ ଅ ଯୋଗ କରି ଶବ୍ଦ ଗୁଡ଼ିକୁ ଲେଖିବା। କ'ଣ ଲେଖିବାରେ ପ୍ରଥମେ? ତ ପିଲାମାନେ, ଏଇଠି ପ୍ରଥମେ ଦିଆଯାଇଛି ଜଣା। ଜଣା ପୂର୍ବରୁ ଅ ଲଗେଇଲେ କ'ଣ ହେବ? ଅଜଣା। ସେହିପରି ବାଟ। ବାଟ ପୂର୍ବରୁ ଅ ଲାଗିଲେ ଅବାଟ। ସେହିପରି ସତ୍ୟ। ସତ୍ୟ ପୂର୍ବରୁ ଲାଗିଲେ କ'ଣ ହେବ? ଅସତ୍ୟ। ଯଥା ପୂର୍ବରୁ ଅ ଲାଗିଲେ କ'ଣ ହେବ? ଅଯଥା। ବିଚ୍ଛେଦ୍ୟ ପୂର୍ବରୁ ଲାଗିଲେ କ'ଣ ହେବ? ଅବିଚ୍ଛେଦ୍ୟ। କ'ଣ ହେବ? ଅବିଚ୍ଛେଦ୍ୟ। ସେହିପରି ଆଉ କ'ଣ ଦେଇଛି ପିଲାମାନେ? ଆଉ ଗୋଟିଏ କ'ଣ ହେବ? ଅବାସ୍ତବ। ବାସ୍ତବ ପୂର୍ବରୁ ଅ ଲାଗିଲେ କ'ଣ ହେବ? ଅବାସ୍ତବ ହେବ। କ'ଣ ହେବ ପିଲାମାନେ? ବାସ୍ତବ ପୂର୍ବରୁ ଯଦି ଅ ଲାଗିବ ତାହେଲେ କ'ଣ ହେବ? ଅବାସ୍ତବ। ଅବାସ୍ତବ ମାନେ କ'ଣ? ଯେଉଁଟା ବାସ୍ତବ ନାହିଁ ତାକୁ କ'ଣ କହିବା ଆମେ? ଅବାସ୍ତବ ବୋଲି କହିବା। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା 8 ନମ୍ବର। 8 ନମ୍ବର କ'ଣ ଦେଲା ରେ? କୋଠରୀ ଭିତରେ ଥିବା ଶବ୍ଦରେ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଆସ ମୂଳ ଶବ୍ଦ ଗୁଡ଼ିକୁ ଦେଖିବା। ତ ଏ କୋଠରୀ ମଧ୍ୟରେ ତିନିଟା ଶବ୍ଦ ଦେଇଛି, ଆଉ କ'ଣ ଇକ ପ୍ରତ୍ୟୟ ଯୋଗ କରାଯାଇଛି। ଦେଖିପାରୁଥିବେ ପିଲାମାନେ, ଇକ ପ୍ରତ୍ୟୟ। ତ ସେହିପରି ଆମେ ଆକୁ ପୁରା ମୂଳ ଶବ୍ଦ ସହିତ ଲେଖିବା। ସମାଜରେ ଇକ ଯୋଗ କଲେ କ'ଣ ହେବ? ସାମାଜିକ। ଅର୍ଥନୀତି ପ୍ଲସ୍ ଇକ ଅର୍ଥନୀତିକ। ପ୍ରସଙ୍ଗ ପ୍ଲସ୍ ଇକ ପ୍ରାସଙ୍ଗିକ। ତ ଇକ ପ୍ରତ୍ୟୟ ଯୋଗ କରି ଶବ୍ଦ ଗୁଡ଼ିକୁ ଦେଖିଲେ। ନେକ୍ସଟ ଯିବା କ'ଣ? 9 ନମ୍ବର। 9 ନମ୍ବର କ'ଣ ଦେଲା? ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ବିଶେଷ ଓ ବିଶେଷଣ ପଦ ମିଶିକରି ରହିଛି। ସେମାନଙ୍କୁ ଅଲଗା ଅଲଗା କରି ବାକ୍ୟରେ ବ୍ୟବହାର କରିବା। ତ ସେଗୁଡ଼ିକୁ ସବୁ କ'ଣ ଅଲଗା ଅଲଗା କରିବା। ତ ବିଶେଷ୍ୟ ବିଶେଷଣ ପଦ ଗୁଡ଼ିକୁ ଅଲଗା ଅଲଗା କରିବା, ତାପରେ ସେଗୁଡ଼ିକୁ ପୁଣି ଥରେ ବାକ୍ୟରେ ବ୍ୟବହାର କରିବା। ତ ବିଶେଷ ପଦ ଦେଖ ପିଲାମାନେ, ଏଠି ଶବ୍ଦ ଦିଆଯାଇଛି: ଜାଗ୍ରତ, ଶାସନ, ଯନ୍ତ୍ରଣାଦାୟକ, ଗୌରବ, ଅନୁରାଗୀ, ସମାଜ, ବିଭେଦ, ବ୍ୟବଧାନ, ଉପଯୋଗ, ପରିବର୍ତ୍ତନ। ତ ଏହାକୁ ବାଛିବା, ଆମ ମଧ୍ୟରୁ କେଉଁଟା ବିଶେଷ, କେଉଁଟା ବିଶେଷଣ। ଜାଗ୍ରତ, ଜାଗ୍ରତ କ'ଣ ରେ? ବିଶେଷଣ। ଶାସନ ବିଶେଷ୍ୟ, ଯନ୍ତ୍ରଣାଦାୟକ ବିଶେଷ୍ୟ, ଗୌରବ ବିଶେଷ୍ୟ, ଅନୁରାଗୀ ବିଶେଷଣ, ସମାଜ ବିଶେଷ୍ୟ, ବିଭେଦ ବିଶେଷ୍ୟ। ତ ଆଉ କ'ଣ ଶବ୍ଦ ଦେଲା? ବ୍ୟବଧାନ ମଧ୍ୟ ବିଶେଷ୍ୟ, ଉପଯୋଗ ବିଶେଷ୍ୟ, ପରିବର୍ତ୍ତନ ବିଶେଷ୍ୟ। ତ ବିଶେଷ୍ୟ ବିଶେଷଣ ଶବ୍ଦ ଗୁଡ଼ିକୁ ଅଲଗା କଲେ ଏବଂ ସେଗୁଡ଼ିକ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି କ'ଣ ବାକ୍ୟ ରଚନା କରିବା। ତ ପ୍ରଥମେ ଦେଇଛି ଜାଗ୍ରତ। ଜାଗ୍ରତ କି ବାକ୍ୟ ରଚନା କଲେ କ'ଣ ହେବ? ଏବେ ଭାରତୀୟମାନେ ଜାଗ୍ରତ ହେଲେଣି। ନେକ୍ସଟ ଦେଲା କ'ଣ? ଓଡ଼ିଶାରେ ଶାସନ ବ୍ୟବସ୍ଥା ଦୃଢ଼। ଶାସନକୁ ନେଇକି ବାକ୍ୟ ଗଠନ ହେଲା। ତୁମ କଥା ଯନ୍ତ୍ରଣାଦାୟକ, ଯନ୍ତ୍ରଣାକୁ ନେଇକି ବାକ୍ୟ ଗଠନ ହେଲା। ଫୋର୍ଥରେ କ'ଣ ଦେଲା? ଗୌରବ, ଅଭିନନ୍ଦନ ଆମ ଦେଶର ଗୌରବ। ନେକ୍ସଟ ଦେଲା କ'ଣ? ଅନୁରାଗୀ, ସେ ଜଣେ ବିଦ୍ୟା ଅନୁରାଗୀ। ତାପରେ କ'ଣ ଦେଲା ପିଲାମାନେ? ଅନୁରାଗୀ ପରେ ଦେଇଛି ସମାଜ। ଅନୁରାଗୀ ପରେ କ'ଣ? ସମାଜ। ଆମର ସମାଜ ଶୃଙ୍ଖଳିତ, ସମାଜକୁ ନେଇ ବାକ୍ୟ ଗଠନ ହେଲା। ନେକ୍ସଟ ଦେଲା କ'ଣ? ସମାଜ ପରେ ଦେଇଛି ବିଭେଦ। ସମାଜ ପରେ କ'ଣ ଦେଇଛି ପିଲାମାନେ? ବିଭେଦ। ତ ବିଭେଦରେ କ'ଣ ଦେଲା ପିଲାମାନେ? ବିଭେଦରେ କ'ଣ ଦେଲା ପିଲାମାନେ? ବିଭେଦରେ ଦେଲା ବିଭେଦ ଦ୍ୱାରା ବିବାଦ ପଡ଼େ, ତ ବିଭେଦ ନେଇକି ବାକ୍ୟ ଗଠନ ହେଲା। ଦୁଇଟି ଧାଡ଼ି ମଧ୍ୟରେ ଅଳ୍ପ ବ୍ୟବଧାନ ରଖ, ବ୍ୟବଧାନ ନେଇ ବାକ୍ୟ ଗଠନ ହେଲା। ସୁଜ୍ଞାନର ଉପଯୋଗ କର, ଉପଯୋଗକୁ ନେଇକି ବାକ୍ୟ ଗଠନ ହେଲା। ତାପରେ କ'ଣ ଦେଲା ପିଲାମାନେ? ଲାଷ୍ଟଟା ଦେଲା, ତୁମ ସ୍ୱଭାବର ପରିବର୍ତ୍ତନ ଆବଶ୍ୟକ। ତ ଲାଷ୍ଟଟା କ'ଣ ଦେଲା ପିଲାମାନେ? ପରିବର୍ତ୍ତନ। ତ ଏଠି ପରିବର୍ତ୍ତନ ନେଇକି ବାକ୍ୟ ଗଠନ ହେଇଛି। ନେକ୍ସଟ କ'ଣ ଦେଲା ପିଲାମାନେ? 10 ନମ୍ବର, ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ରହିଛି। ସେଇ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛି କୋଠରରେ ଲେଖ। ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ଭିନ୍ନ ଜାତୀୟ ଶବ୍ଦ କ'ଣ? ଅବରୁଦ୍ଧ। କିଏ? ଅବରୁଦ୍ଧ ହେବ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ। ତ ଭିନ୍ନ ଜାତୀୟ ଶବ୍ଦ ହେବ ଅନୁପାତ। କ'ଣ? ଅନୁପାତ। 11 ନମ୍ବର କ'ଣ ଦେଲା ପିଲାମାନେ? ଆସ ତଳ ଲିଖିତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରିବା। କ'ଣ ନାମଧାତୁ କ୍ରିୟା ଗଠନ କରିପାରେ? ଯେପରି ମନ, ମନେଇବା। ସେହିପରି କ'ଣ ହବରେ? ଶବ୍ଦ କିଛି ଦିଆଯାଇଛି। ଦୂର, ଦୂରର କ'ଣ ହବ? ଦୂରେଇବା। ଦୂରର କ'ଣ ହବ? ଦୂରେଇବା। ଫେଣ, ଫେଣର ସେହିପରି କ'ଣ ହବ ପିଲାମାନେ? ବହୁତ ସହଜ, ଫେଣେଇବା। କ'ଣ ହବ? ଫେଣେଇବା। ସେହିପରି ଫଳ, ଫଳେଇବା। ଛୋଟ, ଛୋଟେଇବା। ଶୀତଳ, ଶୀତଳେଇବା। ତ ପିଲାମାନେ, ଉତ୍ତର ମଧ୍ୟ ଦେଖିପାରିବେ ଆପଣମାନେ। ଦୂରେଇବା, ଫେଣେଇବା, ଫଳେଇବା, ଛୋଟେଇବା, ଶୀତଳେଇବା, ଉତ୍ତର ମଧ୍ୟ ଦେଇଛି। ନେକ୍ସଟ କ'ଣ ଦେଲା ପିଲାମାନେ? 12 ନମ୍ବର। ନେକ୍ସଟ ଦେଲା, ଯାହାର ରୂପାନ୍ତର ଘଟିନଥାଏ ତାହାକୁ ଭିନ୍ନ ରୂପରେ ର ପ୍ରକାଶ କରିବାକୁ କାମକୁ ରୂପାନ୍ତରୀକରଣ କୁହାଯାଏ। ତ ଯାହାର ରୂପାନ୍ତରଣ ଘଟିନଥାଏ ତାକୁ ଭିନ୍ନ ରୂପରେ ପ୍ରକାଶ କରିବାର କାମକୁ କ'ଣ? ରୂପାନ୍ତରୀକରଣ କୁହାଯାଏ। ସେହିପରି ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବାକୁ କ'ଣ? ବନୀକରଣ। କ'ଣ? ବନୀକରଣ। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା ବାଷ୍ପୀକରଣ। ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା ଦୃଢ଼ୀକରଣ। ଆଉ କ'ଣ ଦେଲା? ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା ବିଭାଗୀକରଣ। ନେକ୍ସଟ କ'ଣ ଦେଲା? 13 ନମ୍ବର, ଯାହାକୁ ବିଚ୍ଛେଦ କରିହେବ ନାହିଁ ତାହାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ ବୋଲି। ସେହିପରି ନିମ୍ନରେ କିଛି ଶବ୍ଦ ଦିଆଗଲା, ସେଗୁଡ଼ିକୁ ଦେଖିବା। କ'ଣ ଦିଆଗଲା ରେ? ଯାହାକୁ ଭାଗ ଭାଗ କରିହେବ ନାହିଁ ଅବିଭାଜ୍ୟ, ଯାହାକୁ କାଟି ହେବ ନାହିଁ ଅକାଟ୍ୟ, ଯାହାକୁ ଭେଦ କରିହେବ ନାହିଁ ଅବେଦ୍ୟ, ଯାହାକୁ ଛେଦନ କରିହେବ ନାହିଁ ଅଚ୍ଛେଦ୍ୟ। ତ ଦେଖିଲେ ପିଲାମାନେ। ନେକ୍ସଟ କ'ଣ ଦେଲା? 14 ନମ୍ବର, ଭୁଲ ବା ଶବ୍ଦଟିକୁ ଠିକ୍ କରି ଲେଖିବା। ଯେଉଁ ଭୁଲ ଶବ୍ଦ ଯେଉଁଟା ତାକୁ ଠିକ୍ କରି ଲେଖିବା। ତ ପିଲାମାନେ, ଦିଆଯାଇଥିବା ଶବ୍ଦ କିଛି ଦିଆଯାଇଛି, ଏତିକି ଶବ୍ଦ ଦିଆଯାଇଛି, ଏଇ ଶବ୍ଦ ଭିତରକୁ ସବୁ ବନାନ ଭୁଲ ଅଛି, ତାକୁ ଠିକ୍ କରି ଲେଖିବା। ତ ଗୁରୁକୁଳ ଲେଖାଯାଇଛି। ପିଲାମାନେ ଦେଖ, ଏଇଠି କ'ଣ ଲେଖାଯାଇଛି? କରେ ଦୀର୍ଘଉ ଦିଆଯାଇଛି। କ'ଣ ଦିଆଯାଇଛି? ଦୀର୍ଘଉ। କିନ୍ତୁ ସଠିକରେ କ'ଣ ହେବ? କରେ ହର୍ଷଉ ଲାଗିବ। କ'ଣ ହେବ? ତ ସଠିକ ଉତ୍ତର ଏଇ ଟାଇପ୍ର ଲେଖିବା। ନେକ୍ସଟ କ'ଣ ଦେଲା ପିଲାମାନେ? ମନୀଷୀ। ମନୀଷୀ କେଉଁ ପ୍ରକାର ଲେଖାଯାଇଛି? ମନୀଷୀ କ'ଣ ଏଇଠି କ'ଣ ସରେ ପିଲାମାନେ କ'ଣ ଦିଆଯାଇଛି? ସରେ ହର୍ଷଇ ଦିଆଯାଇଛି, କିନ୍ତୁ ସଠିକ ଉତ୍ତର ହେବ କ'ଣ? ସରେ ଦୀର୍ଘଇ ହେବ। କ'ଣ ହେବ? ଦୀର୍ଘଇ। ତ ଦେଖିପାରୁଥିବେ ପିଲାମାନେ ସଠିକ ଉତ୍ତର। ନେକ୍ସଟ ଦେଲା କ'ଣ? ନୈପୁଣ୍ୟ। କ'ଣ ଦେଲା? ନୈପୁଣ୍ୟ। ତ ନୈପୁଣ୍ୟର ସଠିକ ଯଦି ଦେଖିବା ଆମେ କ'ଣ ହେବ? ନୈପୁଣ୍ୟ। ତ ଏଇଟା କ'ଣ ଦିଆଯାଇଛି? ଦୀର୍ଘ ଦିଆଯାଇଛି। ସେଇଟା ନ ହେଇକି ପରେ କ'ଣ ଲାଗିବ ପିଲାମାନେ? ହର୍ଷଉ ଲାଗିବ। ନେକ୍ସଟ କ'ଣ ଦେଲା ପିଲାମାନେ? ଆଉ ଦେଲା ପ୍ରାଧିକାର। କ'ଣ ଦେଲା ପିଲାମାନେ? ପ୍ରାଧିକାର। ତ ପ୍ରାଧିକାର ଯଦି ଦେଖିବା ଆମେ, ସେଇଟା କ'ଣ ଲାଗିଛି ପିଲାମାନେ? ଧରେ ଦୀର୍ଘ ଲାଗିଛି। ଧରେ କ'ଣ ଲାଗିଛି? ଦୀର୍ଘ ଲାଗିଛି। କିନ୍ତୁ ସଠିକ କ'ଣ ହେବ? ଧରେ କ'ଣ ଲାଗିବ ପିଲାମାନେ? ହର୍ଷଇ ଲାଗିବ ବା ଧରେ ହର୍ଷଇ ଆମେ ଏଇ ଟାଇପ୍ର ମଧ୍ୟ ଲେଖିପାରିବା। ତାପରେ କ'ଣ ଦେଲା ପିଲାମାନେ? ପରିସୀମା। ପରିସୀମା କ'ଣ ପିଲାମାନେ? ସରେ କ'ଣ ଲାଗିଛି? ହର୍ଷଇ ଲାଗିଛି, ତ ଭୁଲ ଅଛି। ଠିକ୍ କରି ଲେଖିଲେ କ'ଣ ହେବ? ସରେ ଦୀର୍ଘ ଲାଗିବ। କ'ଣ ଲାଗିବ ପିଲାମାନେ? ସରେ ଦୀର୍ଘ ଲାଗିବ। ତ ଦେଖିପାରିବେ ପରିସୀମା। ତାପରେ କ'ଣ ଦେଲା ପିଲାମାନେ? ତାପରେ ଦେଲା କର୍ପୂର। କର୍ପୂର କ'ଣ ପିଲାମାନେ? ପରେ ଏଇଠି ହର୍ଷଉ ଲାଗିଛି, ଭୁଲ ଅଛି। ତ ସଠିକ କ'ଣ ହେବ? ପରେ ଦୀର୍ଘ ଲାଗିବ। କ'ଣ ଲାଗିବ? ଦୀର୍ଘ। ତ ଦେଖିପାରିବେ ଉତ୍ତର। ତାପରେ କ'ଣ ଦେଲା ପିଲାମାନେ? କାଳାତୀତ। କ'ଣ ଦେଲା ପିଲାମାନେ? କାଳାତୀତ। ତ କାଳାତୀତ ଏଇଟା କ'ଣ ରେ ପିଲାମାନେ? ତରେ ହର୍ଷଇ ଲାଗିଛି, ଭୁଲ ଅଛି। ସଠିକ ଲେଖିଲେ ତରେ କ'ଣ ଲାଗିବ ପିଲାମାନେ? ଦୀର୍ଘ ଲାଗିବ। ନେକ୍ସଟ କ'ଣ ଦେଲା? ପ୍ରତିଦ୍ୱନ୍ଦିତା। ପ୍ରତିଦ୍ୱନ୍ଦିତା ଅନ୍ଧ। ଅନ୍ଧରେ କ'ଣ ପିଲାମାନେ ହର୍ଷଇ ଲଗିଛି କେବଳ ନାଇଁ, ଅନ୍ଧରେ କ'ଣ ଲାଗିବ ପିଲାମାନେ? ସଠିକରେ ଲେଖିଲେ ଅନ୍ଧରେ ଓ ବ ଫଳା ଆଉ କ'ଣ ହର୍ଷଇ ଲାଗିବ। ପ୍ରତିଦ୍ୱନ୍ଦିତା ଏଇ ଟାଇପ୍ର ଲେଖା ହେବ। ତ ପିଲାମାନେ ସରିଲା। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ଆଜି ଆମେ ଆଲୋଚନା କଲେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ନୂତନ ଗଦ୍ୟ, ଗୁରୁ ଆଉ ଶିଷ୍ୟ ମଧ୍ୟଙ୍କର ଯେଉଁ ସମ୍ପର୍କ ଅଛି ତାକୁ ଆଲୋଚନା କଲେ ପ୍ରଶ୍ନ ଉତ୍ତରଟିକୁ। ତେଣୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ SP ଏଜୁକେସନକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching.